ଆଜି ଏଇ ଯୋଉ ଜନସମାଗମ ଦେଖୁଛନ୍ତି ଆପଣମାନେ, ଇଏ ଆଜିର ଅସନ୍ତୁଷ୍ଟତା ନୁହଁ। ଇଏ ଦୀର୍ଘ 2001 ମସିହାରୁ ଆମେ ଏମିତି ଏଇ ଦାବି ରଖିକି ବହୁତ ଥର ଆମେ ଏଇ ରାଜରାସ୍ତାକୁ ଓହ୍ଲେଇଛୁ। କିନ୍ତୁ 24 ବର୍ଷରେ ଥିବା ସରକାର ସେ ମଧ୍ୟ ଶୁଣି ନଥିଲେ କି କର୍ଣ୍ଣପାତ କରିନଥିଲେ, ଏଇଭଳି ଭଣ୍ଡେଇ ଭଣ୍ଡେଇ ଚାଲିଥିଲେ। ଏବେ ଯୋଉ ସରକାର ଅଛନ୍ତି ଆମର ମୋହନ ବାବୁ, ଯିଏକି ଜଣେ ଟିଚର ଥିଲେ ତାଙ୍କ ସମୟରେ, କିନ୍ତୁ ସେ ଟିଚର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଟିଚର ମାନଙ୍କର ଅବସ୍ଥା କିଛି ବୁଝୁନାହାନ୍ତି। କାହିଁକିନା ସେ ଯେତେବେଳେ ମୁଖ୍ୟ ସଚେତକ ଥିଲେ, ସେ ଆସିଥିଲେ ଆମର ଏଇ ଷ୍ଟ୍ରାଇକ୍ 2022 ମସିହାରେ। ସେ କହିଥିଲେ ଯେ ଏଇ ସରକାର ଯେତେବେଳେ ପତନ ହବ, ମୋ ସରକାର ଆସିଲେ, ଆମର ବିଜେପି ସରକାର ଆସିଲେ ଆମେ ଗୁରୁମାନଙ୍କର, ଗୁରୁମା ମାନଙ୍କର ଦାୟିତ୍ୱ ବୁଝିବୁ। କିନ୍ତୁ ଆଜକୁ 18 ମାସ କାଳ ସେମାନେ ଦାୟିତ୍ୱ ନେଲେଣି, କୌଣସି ଶିକ୍ଷକମାନଙ୍କର ଦାୟିତ୍ୱ ବୁଝୁନାହାନ୍ତି। ଶିକ୍ଷକ ବର୍ତ୍ତମାନ ଯୋଉ ରାଜରାସ୍ତାରେ ଥିଲା, ସେଇ ରାଜରାସ୍ତାକୁ ପ୍ରତିବର୍ଷ ପ୍ରତିବର୍ଷ ଏଇ ସମୟରେ ଶିକ୍ଷକ ରାଜରାସ୍ତାକୁ ଓହ୍ଲାଉଛି। ଦୁଃଖର କଥା ହଉଛି, ଆମର ଏଇ ଶିକ୍ଷକଙ୍କ ଭିତରେ କିଛି ଟିକେ ମନମାଳିନ୍ୟ ଥିଲା, ଯାହାଦ୍ୱାରା କି ସରକାର ତାର ଫାଇଦା ନେଉଥିଲା। କିନ୍ତୁ ଆଜି ଆଉ ନେଇପାରିବ ନାହିଁ। ବର୍ତ୍ତମାନ ଏଇଟା ହଉଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ। ଏଇ ମହାସଂଘରେ ସମସ୍ତ ଶିକ୍ଷକ କେନ୍ଦ୍ରୀଭୂତ ହେଇଛନ୍ତି। ବର୍ତ୍ତମାନ ଲକ୍ଷାଧିକ ଶିକ୍ଷକ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। ମୋହନ ବାବୁ, ଯଦି ଆପଣ ଜାଣୁଛନ୍ତି, ଆପଣ ଦେଖୁଛନ୍ତି, ବର୍ତ୍ତମାନ ମିଡିଆ ଭାଇମାନଙ୍କ ଦ୍ୱାରା ଆପଣ ଦେଖନ୍ତୁ, ଏଇ ରାଜରାସ୍ତାରେ କୋଉଭଳି ଭାବରେ ଶିକ୍ଷକମାନେ ଆଜି, ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର ଶିକ୍ଷାଦାନକୁ ଛାଡ଼ିକି ଆଜି ହଜାର ହଜାର ଶିଶୁ ସେମାନଙ୍କର ଶିକ୍ଷାଦାନରୁ ବଞ୍ଚିତ ପାଇ ସେମାନେ ଶିକ୍ଷା ଗ୍ରହଣ କରିପାରୁନାହାନ୍ତି, କେବଳ ଆପଣମାନଙ୍କର ଏଇ ମନମୁଖୀ କାର୍ଯ୍ୟକଳାପ ଲାଗି। ତେଣୁ ଆପଣମାନେ ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ଅନେକ ଦାବି ନେଇ ଆସୁଥିଲୁ। ଏବେ ଆଜି ଆମର ଦୁଇଟି ଦାବି ଅଛି। ପ୍ରଥମ ଦାବି ହେଉଛି, 2001 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଯେତେ ଶିକ୍ଷକ ପୋଷ୍ଟିଂ କରିଛନ୍ତି ଆପଣମାନେ, ଏଇ ଶିକ୍ଷକମାନଙ୍କର ଯୋଉ ଛଅଟି ଛଅ, ଆମେ 2001 ମସିହାରେ ଆମେ ଆପଏଣ୍ଟମେଣ୍ଟ ନେଇଥିଲୁ, ଆମର 8 ବର୍ଷ। ତା ପରବର୍ତ୍ତୀ ସମୟରେ ଯେଉଁମାନେ ନେଲେ, ଯୋଉ ଶିକ୍ଷକ ଭାଇ ଭଉଣୀମାନେ, ସେମାନଙ୍କର 6 ବର୍ଷ। ଏଇଭଳି ଭାବରେ 8 ବର୍ଷ ହଉ ବା 6 ବର୍ଷ ହଉ, ସମସ୍ତଙ୍କର ଛଅଟି ନୋସନାଲ ଇନକ୍ରିମେଣ୍ଟ ଦିଆଯାଉ। ମୂଳ ଚାକିରିକୁ ଆପଏଣ୍ଟମେଣ୍ଟ ଠାରୁ ସମସ୍ତ ବୟସକୁ ମୂଳ ଦରମା, ମୂଳ ଚାକିରି ଗଣନା କରାଯାଉ। ଏଇଟା ଆମର ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଆମର 42 ଗ୍ରେଡ୍। ଆଜି ଏଇ ଦିନରେ ଆମେ ଯଦି ଦେଖିବାକୁ ଯିବା, ତାହେଲେ 28ଟି ଷ୍ଟେଟରେ ପ୍ରାୟତଃ ସମସ୍ତ ପ୍ରାଥମିକ ଶିକ୍ଷକମାନେ 42 ଗ୍ରେଡ୍ ପାଇ ଆସୁଛନ୍ତି। ହ୍ୱେରାଜ ଆମ ଓଡ଼ିଶା ଶିକ୍ଷକ ଭାଇ ଭଉଣୀମାନେ ଏଇଥିରୁ ବଞ୍ଚିତ। ସେମାନେ 2200ରୁ ହିଁ ଖଟୁଛନ୍ତି, ଖଟି ଚାଲିଛନ୍ତି, ଖଟି ଚାଲିଛନ୍ତି। ଏଇଭଳି ଭାବରେ ଆମକୁ ପ୍ରତାରଣା କରୁଛନ୍ତି ମୋହନ ମାଝୀ ସରକାର। ତେଣୁ ମୁଁ ଆଜି ଏଇ ସମାଗମ ଭିତରେ ମୋର ଏଇ ଶିକ୍ଷକ ଭାଇ ଭଉଣୀମାନଙ୍କ ଯୋଉ ସମାଗମତା ଦେଖି ମୁଁ ଅନୁରୋଧ କରୁଛି ଆପଣଙ୍କୁ ଯେ ହେ ମୋହନ ମାଝୀ ସରକାର, ଆଜି ଆପଣ ଦେଖନ୍ତୁ ରାଜରାସ୍ତାରେ ଯୋଉଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏଇଠି ପହଞ୍ଚିଛନ୍ତି, ତାଙ୍କୁ ଯେପରି ଶିକ୍ଷାଳୟରେ ଯେପରି ପୂର୍ଣ୍ଣ ଭାବରେ ସେମାନେ ଶିକ୍ଷାଦାନ କରିପାରିବେ, ତାଙ୍କର ସୁସ୍ଥ ମାନସିକତାର ସହିତ ସେମାନେ ଶିକ୍ଷାଦାନ କରିପାରିବେ, ସେଇଭଳି ବ୍ୟବସ୍ଥା କରନ୍ତୁ, ଯାହାକି ଆଜିର ଶିକ୍ଷକ ସମାଜର ଏଇ ଦୁଇଟି ଦାବି। ଏଇ ଦୁଇଟି ଦାବିକି ନେଇକି ଆପଣ ପୂର୍ଣ୍ଣ କରନ୍ତୁ। ଏଇ କଥାଟା ଆମେ ଆମ ଭାଷାରେ କହିପାରିବୁନି, ଯେହେତୁ ଆମେ ଜଣେ ଶିକ୍ଷକ। ତେଣୁ ମୁଁ ସମ୍ମାନର ସହିତ କହୁଛି ଯେ ହେ ମହୋଦୟ, ଯଦି ଆପଣ ଆଜି ଦେଖିପାରୁଛନ୍ତି, ତାହେଲେ ଏଠି ଗାଲୁ ପେଲିବାର ଆଉ କିଛି କାମ ନାହିଁ। ବର୍ତ୍ତମାନ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଦାବିକି ଆପଣ ପୂରଣ କରନ୍ତୁ। ମୁଁ ଆଉ ଗୋଟିଏ କଥା କହିବାକୁ ଯାଉଛି ମିଡିଆ ଆଗରେ ଯେ ଓଲ୍ଡ ପେନସନ ଆମର ଯଦି ସମସ୍ତ ଏମଏଲଏ, ସମସ୍ତ ଏମପି ସେମାନେ ନ୍ୟୁ ପେନସନରେ ଭାଗ ନିଅନ୍ତେ, ତାହେଲେ ଆମର କିଛି କମ୍ପ୍ଲେନ ନାହିଁ। ଆପଣମାନେ ଯଦି ଓଲ୍ଡ ପେନସନ ପାଇବେ, ତାହେଲେ why not we? ଆମେ କାହିଁକି ପାଇବୁ ନାହିଁ? ଆମେ ତ ସେଇ ଦେଶର ନାଗରିକ, ଆମେ ତ ଗୋଟିଏ ଦେଶର ନାଗରିକ। ତାହେଲେ ଆପଣମାନେ ପାଇଁ ଭିନ୍ନ, ଆମ ପାଇଁ ଭିନ୍ନ, ଏ କଣ ପାଇଁ? ଏ କୋଉ ନୀତି ଚାଲିଛି ବର୍ତ୍ତମାନ? ଏଇଠି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଯେହେତୁ ଅନ୍ୟାନ୍ୟ ରାଜ୍ୟମାନେ ସେମାନେ ତାଙ୍କର ପ୍ରାଥମିକ ଶିକ୍ଷକମାନଙ୍କୁ ବା ଯେକୌଣସି ଆମର ଯୋଉ ଏନପିଏସ୍ ଭାଇମାନଙ୍କୁ ସେମାନେ ଓଲ୍ଡ ପେନସନରେ ସାମିଲ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ଓଡ଼ିଶା ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆଜି ଆମର ଏଇ
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମର ଏ କହିବାର କଥା ହେଲା, ସିଏ ତାଙ୍କର ଯୋଉ ବକ୍ତବ୍ୟ ରଖିଥିଲେ 2022 ମସିହାରେ ବିଧାନସଭାରେ ଯେ ଗୋଆ, ଅନ୍ୟାନ୍ୟ ପାଞ୍ଚଟି ରାଜ୍ୟରେ ଓଲ୍ଡ ପେନସନ ଦଉଛି ଆଉ ଦିଆଯାଉଛି ଏବଂ ଆମର ଯେତେବେଳେ ଓଡ଼ିଶାରେ ଆମ ସରକାର ଆସିବ, ଆମ ବିଜେପି ସରକାର, ଆମେ ଦବୁ। ତେଣୁ ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇ ଦଉଛୁ ଏଇ କଥା ମାଧ୍ୟମରେ, ସେ ଦେଇଥିବା ପ୍ରତିଶ୍ରୁତି ତାଙ୍କର ପାଳନ କରନ୍ତୁ, ନିଜ କଥାର ଓଜନ ରଖନ୍ତୁ।
ଯେପରି ପାଣିର ଗାର ନ ହଉ ତାଙ୍କର ପ୍ରତିଶ୍ରୁତି। ତେଣୁ ଏଇଭଳି ଭାବରେ ଆମେ ଅନୁରୋଧ କରୁଛୁ।
ଆଉ ଗୋଟେ ଲୋକଙ୍କ ଭିତରେ ପ୍ରଶ୍ନ ହେଲାଣି, ମୁଖ୍ୟମନ୍ତ୍ରୀଙ୍କ କଥା ପାଣିରେ ଗାର।
ହଁ, ସେୟା ଆମେ ତ କହିପାରିବୁନି। ଆମେ ଆଶା ରଖିଛୁ ସେ ତାଙ୍କର ଦେଇଥିବା ପ୍ରତିଶ୍ରୁତି ନିଶ୍ଚୟ ପୂରଣ କରିବେ।